ଆଜି ଜମେଇ ଦବ, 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 ଆଜି ଜମେଇ ଦବ। ରଙ୍ଗମହଲ, ରଙ୍ଗମହଲ।
ଭାଙ୍ଗିବ ରେକର୍ଡ ବର୍ଷର ନାଟକ।
ଆସ ମାଡ଼ି ଆସ, ଆସ ମାଡ଼ି ଆସ, ଆସ ମାଡ଼ି ଆସ, ଆସ ମାଡ଼ି ଆସ, ଆସ ମାଡ଼ି ଆସ। ଆଡ଼ି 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 ଆଡ଼ି। ଆସ ମାଡ଼ି ଆସ, ଆସ ମାଡ଼ି ଆସ, ଆସ ମାଡ଼ି ଆସ, ଆସ ମାଡ଼ି ଆସ, ଆସ ମାଡ଼ି ଆସ। ଆଡ଼ି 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 ଆଡ଼ି। ଆସ ଦେଖିବାଜି, ଆସ ଦେଖିବାଜି, ଆସ ଦେଖିବାଜି, ଆସ ଦେଖିବାଜି, ଆସ ଦେଖିବାଜି, ଆସ ଦେଖିବାଜି, ଆସ ଦେଖିବାଜି। ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା। ରଙ୍ଗମହଲ। ଦେଖିବ, ଆସ ଦେଖିବ।
କେତେ ଦିନ ସୁପକାର ବେଶେ ଏହି ବିରାଟ ଭବନରେ କାଳଯାପନ କରିବି? ଏକା ନୁହେଁ, ପୁଣି ଚାରି ଭାଇ ସହ ଦ୍ରୌପଦୀ ନନ୍ଦିନୀ କମ୍ପି ଯାଏ ଆପାଦ ମସ୍ତକ ମୋହର। ଅଗ୍ରଜ, ତୁମେ ହେଉଛ ସବୁ ଅନର୍ଥର ମୂଳ। ତାହା ନହେଲେ କୌରବ ମାନେ ଏତେ ଚକ୍ରାନ୍ତ କରି ଆମ୍ଭମାନଙ୍କୁ ଦେଇନଥାନ୍ତେ ବନବାସ। ଏତେ କଷ୍ଟ ସହି ସୁଧା ଆଦେଶ ଦେଉନାହ, ନଚେ ଏଇ ଭୀମସେନର ଶକ୍ତି ଦେଖିଥାନ୍ତ ଦୁର୍ଯ୍ୟୋଧନର ଅନିଷ୍ପଦ ଭାଇର ମୁଣ୍ଡହାନି ଛାଡ଼ନ୍ତି ନାହିଁ। ନା ନା, ସେ ବୃଥା ବାକ୍ୟ ଲାପ କରିବା କିଛି ଆବଶ୍ୟକ ନାହିଁ। ଯାଏ, କିଛି ସମୟ ଏହିଠାରେ ବିଶ୍ରାମ ନିଏ।
ସହିବି କେତେ ମୁଁ ଆଉ କଷଣ ଦାଉ ଜୀବନେ, ସହିବି କେତେ ମୁଁ ଆଉ କଷଣ ଦାଉ ଜୀବନେ, ସହିବି କେତେ ମୁଁ ଆଉ। କେତେ ଦିନ ବନବାସ ସରଦ, କେତେ ଦିନ ବନବାସ ଶେଷ ହେବ ନାହିଁ ମନେ, ସହିବି କେତେ ମୁଁ ଆଉ କଷଣ ଦାଉ ଜୀବନେ, ସହିବି କେତେ ମୁଁ ଆଉ। ତୁମ ପଦ ସେବା କରି ଏ ଦାସୀ ଦିବାନିଶି, ତୁମ ପଦ ସେବା କରି ଏ ଦାସୀ ଦିବାନିଶି, କହି ସେ ରାଜ ପ୍ରସାଦ ମନେ ପଡ଼େ ନାହିଁ ମନେ, ମନେ ପଡ଼େ ନାହିଁ ମନେ, କଷଣ ଦାଉ ଜୀବନେ, ସହିବି କେତେ ମୁଁ ଆଉ। ଅନ୍ଧକାର ଏ ଆଜି ଦୁନିଆରେ ନାହିଁ କେହି, ଅନ୍ଧକାର ଏହି ରାତି ଆଲୋକ ଖୋଜେ ମୁଁ ଆଜି, ଆଲୋକ ଖୋଜେ ମୁଁ ଆଜି, ନିଜେ ଜଳି ଯାଇ ପଥେ, କହିବି କେତେ ମୁଁ ଆଉ କଷଣ ଦାଉ ଜୀବନେ, ସହିବି କେତେ ମୁଁ ଆଉ। କେତେ ଦିନ ବନବାସ, କେତେ ଦିନ ବନବାସ ଶେଷ ହେବ ନାହିଁ ମନେ, ସହିବି କେତେ ମୁଁ ଆଉ କଷଣ ଦାଉ ଜୀବନେ, ସହିବି କେତେ ମୁଁ ଆଉ।
କଣ କରିବି? କିଏ ମୋ ସତୀତ୍ୱ ରକ୍ଷା କରିବ? ସ୍ୱାମୀ ମୋର ତ ଘୋଟ ନିଦ୍ରାରେ ଶୋଇଛନ୍ତି।
ରକ୍ଷା କରିବ? ପାପିଷ୍ଠ କୀଚକ ତ ମତେ ତାର ସେଇ ନାଟକ ମନ୍ଦିରକୁ ଆହ୍ୱାନ ଦେଇଛି। କଣ କରିବି? ସତୀ ତମର ଚଳିଯିବ। ସ୍ୱାମୀ, ଉଠ। ସ୍ୱାମୀ, ଉଠ। ସ୍ୱାମୀ, ଉଠ। ସ୍ୱାମୀ, ଉଠ।
କିଏ ତୁ ରାକ୍ଷସୀ? ଏତେ ରାତ୍ରି ଆସି କରୁଛୁ ମୋ ପାଦ ସେବା? ସତ କହ, ନଚେତ୍ ଏଇ କ୍ଷଣ କରିବି ତତେ ଧରଣୀ ସହିତ ବୀର ବୃକୋଦର। ସେପରି ନୁହେଁ ଯେ ପାପ ପ୍ରଣୟରେ ଭୁଲାଇ ରଖିବୁ। ଶୀଘ୍ର ଶୀଘ୍ର ତୁମର ପରିଚୟ ଦିଅ।
ସ୍ୱାମୀ, ଚିହ୍ନି ପାରୁନାହ ସ୍ୱାମୀ? ମୁଁ ପରା ତୁମର ପ୍ରିୟା ଦ୍ରୌପଦୀ।
କାନ୍ଦ ନାହିଁ ଦ୍ରୌପଦୀ, କାନ୍ଦ ନାହିଁ। ଅଜ୍ଞାନେ ମୁଁ କରିଅଛି ଦୋଷ। କୁହ ଦେବୀ, କୁହ, କେଉଁ କାର୍ଯ୍ୟ ଆଗମନ ତବ?
ସ୍ୱାମୀ, ପାପିଷ୍ଠ କୀଚକ ମତେ, ପାପିଷ୍ଠ କୀଚକ ମତେ ଆହ୍ୱାନ ଦେଇଅଛି। ସେ ମୋର ସତୀତ୍ୱ ନଷ୍ଟ କରିଦେବ ସ୍ୱାମୀ। ଆସନ୍ତାକାଲି ରଜନୀରେ ତାର ସେଇ ନାଟକ ମନ୍ଦିରକୁ ମତେ ଆହ୍ୱାନ ଦେଇଅଛି ସ୍ୱାମୀ।
ଓ ବିପଦ, ଘୋର ବିପଦ! ରାକ୍ଷସ କୀଚକ ଆଜି ବୃକୋଦର ତୋହର ହନ୍ତା ରୂପେ ଛିଡ଼ା ହେଲା। ସତୀର ଅପମାନ ମୁଣ୍ଡ ଭିତରେ ଜଳି ଉଠୁଛି, ଆଉ ସେ ଲେନି ହାନି ଶିକ୍ଷା ଦ୍ରବୀଭୂତ ହେବ ନାହିଁ।
ସ୍ୱାମୀ, ସ୍ୱାମୀ।
ଯେବେ ଭାଇଙ୍କର ଆଦେଶ ହୋଇଛି ଦେବୀ,
ସ୍ୱାମୀ,
ତିଳେ ମାତ୍ର ଚିନ୍ତା ନ କରନ୍ତୁ ଦେବୀ। ରାକ୍ଷସ କୀଚକର ଅନିଷ୍ପଦ ଭାଇର ମୁଣ୍ଡ ହାଣି ତୁମ୍ଭ ପାଦ ତଳେ ଦେବୀ ଉପହାର। ଶପଥ, ଏହି ମୋର ଅଟଳ ଶପଥ।
କିନ୍ତୁ ସ୍ୱାମୀ, ଏହାର ପ୍ରତିକାର?
ଦେବୀ, ପ୍ରତିକାର ତେବେ ଶୁଣ ଦେବୀ। ନିଜ ବେଶ ଗୋପନ କରି ତୁମ୍ଭେ ବେଶ ଯିବି ତାର ଉତ୍ସବ ଭବନେ। ରାକ୍ଷସ କୀଚକ ଦେଖିବି, ଦେଖିବି ତୋର କେତେ ଶକ୍ତି। ଦେବୀ, ତୁମ୍ଭର ଖଣ୍ଡେ ବସ୍ତ୍ର ମୁଧେ ଦେଇପାରିବ?
ସମୟ ଅପେକ୍ଷା କର।
ଠିକ ଅଛି ଦେବୀ। ରାକ୍ଷସ କୀଚକ ଦେଖ ଯାଏ, ସେହି ପାପୀ କୀଚକର ମୁଣ୍ଡ ରକ୍ତ, ସେହି ପାପୀ ରକ୍ତରେ ପ୍ଲାବିତ କରିବ ଧରଣୀ। ଜଳେ ସ୍ଥଳେ ଆକାଶ ମାର୍ଗରେ ଲୁଚି ରହିଲେ ସିଧା ଏ ପାପୀ କୀଚକ ଦୁଷ୍ଟମତି ଆଉ ତୋହର ହସ୍ତର ରକ୍ଷା ନାହିଁ।
ସ୍ୱାମୀ, ଏଇ ନିଅନ୍ତୁ ଏ ନିଅନ୍ତୁ ମୋର ଏଇ ବସ୍ତ୍ର। ସ୍ୱାମୀ, ତାହେଲେ ମୁଁ ଏବେ ଆସୁଅଛି।
ତେବେ ଚାଲନ୍ତୁ ଦେବୀ। ବେଶ, ଏହିଥର ଆଉ ଭୟ ନାହିଁ। ଏହି ଯାଏ ପାପୀ କୀଚକର ଉତ୍ସବ ଭବନ। ରାକ୍ଷସ କୀଚକ ଏତେ ସ୍ୱାର୍ଥ, ପରନାରୀ ହରଣରେ ହଳାଇଛୁ ମନ। ଯାଉଛି, ନିଜ ବେଶ ଗୋପନ କରି ଏହି ପଲଙ୍କରେ ଜାଗ୍ରତ ଥିବେ।
ଦେଖିବି ରାକ୍ଷସ କି ରାଜକ ମୋର କଣ କରିପାରିବ।